ପୃର୍ବ ଶତ୍ରୁତାକୁ ନେଇ ଜଣଙ୍କୁ ଗୁଳିମାଡ଼। ପୁରୁଷୋତ୍ତମପୁର ବ୍ଲକ ଶିକୁଳା ଗ୍ରାମର ଲିଆଖାଇ ସାହିର କାଶୀ ମହାରଣାଙ୍କ ପୁଅ ନିରଞ୍ଜନ ମହାରଣା ଆଜି ସକାଳେ ନିଜ ଗାଁ ବଜାରକୁ ଯାଉଥିବା ବେଳେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା 5 ଜଣ ବ୍ୟକ୍ତି କାଶୀଙ୍କୁ ରାସ୍ତା ଉପରେ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିବା ସହିତ 2 ରାଉଣ୍ଡ ଗୁଳି ମାରିଥିଲେ। କିନ୍ତୁ ସେ ରାସ୍ତାରେ ପଡ଼ିଯିବାରୁ ଗୁଳିଟି ତାଙ୍କୁ ବାଜି ନଥିଲା। ତେବେ ଖଣ୍ଡା ଓ ଭୁଜାଲି ଆକ୍ରମଣରେ ସେ ଗୁରୁତର ଆହତ ହୋଇ ପ୍ରାଣ ବିକଳରେ ଏକ ବାଡ଼ ଡେଇଁ ବିଳମାଳକୁ ଚାଲିଯାଇଥିଲେ। କିଛି ଗ୍ରାମବାସୀ ସେଠାରେ ପହଞ୍ଚିବାରୁ ଦୁର୍ବୃତ୍ତମାନେ 2 ଗୋଟି ବାଇକ୍ରେ ଫେରାର ହୋଇଥିଲେ। ତେବେ ଏହା ପୃର୍ବ ଶତ୍ରୁତାକୁ ନେଇ ଗାଁରେ ଜୁଆ ଖେଳକୁ ନେଇ ହୋଇଥିଲା ବେଳେ ତାଙ୍କ ମା ବଲ୍ ଖେଳକୁ ନେଇ ହୋଇଥିବା କହିଛନ୍ତି। ଯୁବକ ଜଣକ ହେଲେ ନିରଞ୍ଜନ ମହାରଣା। ଯୁବକଙ୍କ ହାତ ଓ ପେଟରେ ଖଣ୍ଡା ଚୋଟରେ ଗଭୀର କ୍ଷତ ହୋଇଥିବାରୁ ଏକ ଅଟୋ ସାହାଯ୍ୟରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ନିଆଯାଇଛି। ଘଟଣାସ୍ଥଳରେ ପୁରୁଷୋତ୍ତମପୁର ପୋଲିସ ପହଞ୍ଚି ଜଣେ ବ୍ୟକ୍ତିଙ୍କୁ ଧରି ଥାନାରେ ଅଟକ ରଖିଛି। ଏହା ଉପରେ ଯାହା ସୂଚନା ମିଳିଛି ବର୍ତ୍ତମାନ ସୁଦ୍ଧା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି, ଯାହା ଜଣାପଡ଼ିଛି ପୃର୍ବ ଶତ୍ରୁତାକୁ ନେଇ ଜଣଙ୍କୁ ଗୁଳିମାଡ଼ ହେଇଥିବା ଚିତ୍ର ସାମ୍ନାକୁ ଆସିଛି। ପୁରୁଷୋତ୍ତମ ଗଞ୍ଜାମରୁ ଆମର ପ୍ରତିନିଧି ଶୁଭଙ୍କରୀ ଦାସ ଯାହା ସୂଚନା ଦେଇଛନ୍ତି, ଏ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମର ମୁଖିଆ ଓ ଆହତଙ୍କ ମା।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ତ୍ରିନାଥ ବେହେରା, ଗ୍ରାମ ପୋଷ୍ଟ ଶିକୁଳା।
କ'ଣ କହିବେ ସାର୍, ଗୋଟେ ଅଭାବନୀୟ ଘଟଣା ଘଟିଲା ଗାଁରେ, ଗୋଟେ ଗୁଳିକାଣ୍ଡ ହେଇଛି, କ'ଣ କହିବେ ସାର୍?
ଆଜ୍ଞା, ପ୍ରାୟ 7ଟା ଅଧେ ହେବ, ମୁଁ ମାର୍କେଟରୁ ଫେରି ଘର ଉପରକୁ ଯାଉଛି, ପାଟିତୁଣ୍ଡ ଶୁଭିଲା। ମୁଁ ଆମର ସେ ଝରକାରେ ଦେଖିଲି, ଆମ ଘର ପାଖରେ ଘଟଣା ତ, ସେ କୋକି ମହାରଣା, ତା ନାଁ ନିରଞ୍ଜନ ମହାରଣା, କୋକି ମହାରଣା, ତାକୁ 5-6 ଲୋକ ଆକ୍ରମଣ କରୁଛନ୍ତି। ପାଖରେ ଆଉ ଜଣେ ହାତ ଦେଖାଉଛି ତାକୁ ମାର ବୋଲି। ତାକୁ ମାରି ମାରି ନେଉଛନ୍ତି, ଇଏରେ ଭୁଜାଲିରେ ହାଣୁଛନ୍ତି। ସେ ଜଷ୍ଟ ତଳେ ଯେମିତି ପଡ଼ିଗଲା, ଇଏ ସନାତନ ପ୍ରଧାନ ସେ 2 ରାଉଣ୍ଡ ଗୁଳି ଫୁଟେଇଲା, କିନ୍ତୁ ତାପରେ ବାଜିନି। ସେ ପ୍ରାଣ ବିକଳ ଧାଇଁଗଲା ବେଳେ ପାଖ ସାଇଡ଼କୁ ଧାଇଁ ପଳେଇଲା। ଗଲାବେଳକୁ ତାକୁ ଏପଟେ ଗୋଡ଼େଇ ଗଲା। ତାପରେ ମୁଁ ତଳକୁ ଆସି ଦେଖିଲା ବେଳକୁ ଆଙ୍କେ ସମସ୍ତେ ପାଟିତୁଣ୍ଡ କରି ହା ହଲା କରିକି ଏଇଠୁ 2ଟା ବାଇକ୍ରେ 5 ଲୋକ ପଳେଇଲେ। ଆଉ ଜଣେ ଯିଏ ଯାହା ଘରେ ଷଡ଼ଯନ୍ତ୍ର କରିଥିଲା ସେ ଏଇଠି ରହିଲା, ଆଉ ତାକୁ ଆସି ପୋଲିସ ନେଇଛନ୍ତି। ଆଉ
ତ ଏଇଟାର ଯେଉଁ ନିରଞ୍ଜନକୁ ଯେଉଁ ମାରିବାର ମୁଖ୍ୟ ଲକ୍ଷ୍ୟ କ'ଣ, କାରଣ କ'ଣ ହେଇଥାଇପାରେ ବୋଲି ଭାବୁଛନ୍ତି?
ଆଜ୍ଞା, ଲକ୍ଷ୍ୟ କଥା ତ ଆମେ କହିପାରିବାନି, ଆମେ ତ ଲକ୍ଷ୍ୟ କଥା କହିପାରିବାନି। କ'ଣ କାରଣ ସେମାନେ କ'ଣ ସେ ଯେଉଁ ବଚସା ଟିକେ ହେଇଥିଲା ଆଗରୁ, ଟିକେ ବଚସା ହେଇଥିଲା, ସେ ଯେଉଁ ତା ନାଁ କ'ଣ, ସେ ଗୋଲକ ବେହେରା ପୁଅ ଜଗା, ସିଏ ତାକୁ ଆଣି ସବୁ ପ୍ଲାନ୍ କରି ପାହାନ୍ତିଆ ରଖିଥିଲା ଗୁଣ୍ଡାଗିରି କରିବା ପାଇଁ। ସେ ଯେମିତି କୋକିଆ ତା ଘରୁ ଆସୁଥିଲା, ତାକୁ ଆଙ୍କେ ଗୋଡ଼େଇ ହାଣି ନେଲେ, ଆଉ ହାଣିଲେ, ବନ୍ଧୁକ ବି ଫୁଟେଇଲେ।
ଏଇଟା ପୃର୍ବ ଶତ୍ରୁତାକୁ ନେଇକରି ହେଇଥାଇପାରେ ନିଶ୍ଚିତ ଭାବେ।
ମୁଁ ଭାବୁଛି ସେୟା ହେଇଥିବ।
ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।